ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି କ୍ଲାସ୍ 10ର ମ୍ୟାଥ୍ ଏକ୍ଜାମ୍ ଥିଲା ଆଉ ମୋ ପାଖରେ ସେଟ୍ ସିର କ୍ୱେଶ୍ଚନ୍ ପେପର୍ ଅଛି। ତ ଏଥିରେ 50ଟି ଅବଜେକ୍ଟିଭ୍ କ୍ୱେଶ୍ଚନ୍ ରହିଛି। ତ ମୁଁ ଏଇ ଭିଡ଼ିଓରେ କେବଳ ଏହାର ଠିକ୍ ଆନ୍ସର୍ରେ ଟିକ୍ ମାରିଦେଉଛି। ଯଦି ତୁମମାନଙ୍କୁ ଏହାର ଡିଟେଲ୍ ଭିଡ଼ିଓ ଦରକାର ବା ତୁମେମାନେ ଏଇ କ୍ୱେଶ୍ଚନ୍ ଗୁଡ଼ିକ ବୁଝିବା ପାଇଁ ଚାହୁଁଛ, ତେବେ ମୋତେ କମେଣ୍ଟ କରିବ। ସେଥିରେ ମୁଁ ସବୁ ପ୍ରଶ୍ନ ଗୁଡ଼ିକ ଭଲ ଭାବରେ ବୁଝେଇଦେବି। ନହେଲେ ଏଠି କ'ଣ ହେବ, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ହଁ, ଆଉ ଭିଡ଼ିଓ ଦେଖି କିଏ କେତେ ନମ୍ବର ରଖିଲ, କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବ। ତ ଦେଖ, 1 ନମ୍ବର ପ୍ରଶ୍ନ କ'ଣ କହିଛି? ସରଳ କର। ତ ଏଇଟା ରହିଛି ପ୍ରଶ୍ନ। ତ ଏହାର ଠିକ୍ ଆନ୍ସର ହେଉଛି ଅପସନ୍ ସି, 2। ତାପରେ ଦେଖ 2 ନମ୍ବର। ତ 2 ନମ୍ବର ପ୍ରଶ୍ନ ରହିଲା। ତ ଏହାର ଅପସନ୍ ହେଉଛି, କେଉଁ ଅପସନ୍ଟା ଠିକ୍ ହେବ ଏ ବି ସି ଡିରୁ? ନା ଅପସନ୍ ବି ହେଉଛି ଏହାର ଠିକ୍ ଆନ୍ସର।
ତାପରେ ଦେଖ 3 ନମ୍ବର ପ୍ରଶ୍ନ, କେଡ଼େ ଲମ୍ବା ପ୍ରଶ୍ନଟେ ଦେଇଛି। ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟାର ଦୈର୍ଘ୍ୟ √21 ସେଣ୍ଟିମିଟର। ଦିନ 6ଟାରୁ 6ଟା 5 ମଧ୍ୟରେ ମିନିଟ୍ କଣ୍ଟାଟି ଅତିକ୍ରମ କରୁଥିବା କ୍ଷେତ୍ରର କ୍ଷେତ୍ରଫଳ କେତେ? ତ ଏହାର ଠିକ୍ ଆନ୍ସର ହେଉଛି ଅପସନ୍ ସି। ତାପରେ ଦେଖ 4 ନମ୍ବର, ଗୋଟିଏ ଗୋଲକର ଆୟତନ ପୃଷ୍ଠର କ୍ଷେତ୍ରଫଳ ସମାନ ହେଲେ ଏହାର ବ୍ୟାସ କେତେ ହେବ? ଏହାର ଠିକ୍ ଆନ୍ସର ହେଉଛି ଅପସନ୍ ସି, 3 ଏକକ। 5 ନମ୍ବର, ଦୁଇଟି ଅର୍ଦ୍ଧଗୋଲକର ଆୟତନର ଅନୁପାତ 8:27 ହେଲେ ସେମାନଙ୍କ ବ୍ୟାସାର୍ଦ୍ଧର ଅନୁପାତ କେତେ? ତ ଏହାର ଠିକ୍ ଆନ୍ସର ହେଉଛି ଅପସନ୍ ଏ। ତାପରେ 6 ନମ୍ବର, ଦୁଇଟି ବୃତ୍ତର ପରିଧିର ସମଷ୍ଟି 440 ସେଣ୍ଟିମିଟର ଓ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର 7 ସେଣ୍ଟିମିଟର ହେଲେ ବଡ଼ ବୃତ୍ତର ବ୍ୟାସ କେତେ ହେବ? ଏହାର ଠିକ୍ ଆନ୍ସର ହେଉଛି ଅପସନ୍ ବି, 77 ସେମି।
ତାପରେ ଦେଖ 8 ନମ୍ବର। 8 ନମ୍ବରର ଠିକ୍ ଉତ୍ତର ହେଉଛି ଅପସନ୍ ବି। ତାପରେ ଦେଖ 9 ନମ୍ବର, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି। ତାପରେ ଦେଖ 10 ନମ୍ବର, ତାହେଲେ ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଡି, 1। ତାପରେ ଦେଖ 11 ନମ୍ବର। 11 ନମ୍ବରର ଠିକ୍ ଅପସନ୍ କେଉଁଟା ହେବ? ନା ଅପସନ୍ ବି ହେଉଛି ଏହାର ଠିକ୍ ଉତ୍ତର। ତାପରେ 12, ଏହାର ଠିକ୍ ଆନ୍ସର ହେଉଛି ଅପସନ୍ ଏ। ତାପରେ 13 ନମ୍ବର ଦେଖ। ତ ଏଇଠି ପ୍ରଶ୍ନ ଗୁଡ଼ାକ ନିଜେ ତ ପଢ଼ିପାରିବ, ଜାଣିଛ, ମୁଁ ଖାଲି ଏହାର ଠିକ୍ ଆନ୍ସର ଗୁଡ଼ାକ କହିଦେଉଛି। ତ ଏହାର ଠିକ୍ ଆନ୍ସର ହେଉଛି ଅପସନ୍ ଡି। ତାପରେ ଦେଖ 14 ନମ୍ବର, ଏହାର ଠିକ୍ ଆନ୍ସର ଏହା ମଧ୍ୟ ଅପସନ୍ ଡି ହେବ ଠିକ୍ ଆନ୍ସର। ତାପରେ 15 ନମ୍ବରକୁ ଚାଲ। 15 ନମ୍ବର ଦେଖ, ଏହାର ଠିକ୍ ଆନ୍ସର ହେଉଛି ଅପସନ୍ ସି। ତାପରେ 16 ନମ୍ବର, ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ବି। ତାପରେ ଦେଖ 17 ନମ୍ବର, ତ ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ବି। ତାପରେ 18 ନମ୍ବର, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତାପରେ 19 ନମ୍ବର, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତାପରେ ଚାଲ 20 ନମ୍ବର, ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତାପରେ 21 ନମ୍ବର ଦେଇଛି, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି। ତାପରେ 22 ନମ୍ବର। 22 ନମ୍ବରର ଠିକ୍ ଉତ୍ତର କେଉଁଟା ହେବ? ନା ଏହାର ଠିକ୍ ଆନ୍ସର ହେଉଛି ଅପସନ୍ ଡି, 3। ତାପରେ 23 ନମ୍ବର। 23 ନମ୍ବର ଦେଖ, କେଉଁଟା ଠିକ୍ ହେବ? ନା ଅପସନ୍ ସି ହେଉଛି ଏହାର ଠିକ୍ ଆନ୍ସର। ତାପରେ ତଳକୁ ଦେଖ 24 ନମ୍ବର, ତ ଏହାର ଠିକ୍ ଆନ୍ସର ହେଉଛି ଅପସନ୍ ଡି, 63। ତାପରେ 25 ନମ୍ବର, ତ ଏହାର ଠିକ୍ ଆନ୍ସର ହେଉଛି ଅପସନ୍ ଡି। ତାପରେ 26 ନମ୍ବର, ତ ଏହାର ଅପସନ୍ ଏ ହେଉଛି ଠିକ୍ ଆନ୍ସର। ତାପରେ 27 ନମ୍ବର ଦେଖ, ଏହାର ଠିକ୍ ଆନ୍ସର ହେଉଛି ଅପସନ୍ ଡି। ତାପରେ ଚାଲ ତଳକୁ 29 ନମ୍ବର, ଏହାର ଠିକ୍ ଆନ୍ସର ହେଉଛି ଅପସନ୍ ସି। ତାପରେ 29 ନମ୍ବର ଦେଇଛି କ'ଣ? ନା ଏହାର ଠିକ୍ ଆନ୍ସର ହେଉଛି ଅପସନ୍ ଏ। ତାପରେ 30 ନମ୍ବର, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି। ତାପରେ ଚାଲ ତଳକୁ 31 ନମ୍ବର ଦେଖ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି। ତାପରେ ଦେଖ 32 ନମ୍ବର, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି। ତାପରେ 33 ନମ୍ବରର ଦେଖ, ଏହାର ଠିକ୍ ଆନ୍ସର ହେଉଛି ଅପସନ୍ ସି। 34 ନମ୍ବର, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ତାପରେ 35 ନମ୍ବର, ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଏ, -1।
ତାପରେ ଦେଖ 36 ନମ୍ବର, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ହେଉଛି ଏହାର ଠିକ୍ ଉତ୍ତର, 60 ଡିଗ୍ରୀ। ତାପରେ 37 ନମ୍ବର, ତ 37 ନମ୍ବର ଠିକ୍ ଉତ୍ତର ହେଉଛି ଅପସନ୍ ବି। ତାପରେ ଦେଖ 38 ନମ୍ବର ନେକ୍ସଟ, ତ ଏହାର ଠିକ୍ ଆନ୍ସର୍ ହେଉଛି ସି ଅପସନ୍ ହେଲା, 80 ଡିଗ୍ରୀ। ତାପରେ 39 ନମ୍ବର ଦେଖ, ତ ଏଠାରେ କହିଛି ଦତ୍ତଚିତ୍ରରେ ଓ ବୃତ୍ତର କେନ୍ଦ୍ର, ଏଠି BOC କୋଣ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଏହାର ଠିକ୍ ଆନ୍ସର୍ ଆସୁଛି ଆମର ଅପସନ୍ ସି, 110 ଡିଗ୍ରୀ। ତାପରେ 40 ନମ୍ବର, 40 ନମ୍ବରର ଠିକ୍ ଆନ୍ସର୍, ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। ତାପରେ ଚାଲ ତଳକୁ 41 ନମ୍ବର, ତ ଏହାର ଠିକ୍ ଆନ୍ସର୍ ଆସୁଛି ଅପସନ୍ ଡି, 4। ତାପରେ ଦେଖ 42, ଏହାର ଠିକ୍ ଆନ୍ସର୍ ଆସୁଛି ଅପସନ୍ ଏ। ତାପରେ ଦେଖ 43 ନମ୍ବର, ଏହାର ଠିକ୍ ଆନ୍ସର୍ କେଉଁଟା ହେବ? ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ସି, 2 ଆଉ 0। ତାପରେ 44 ନମ୍ବର ଦେଖ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି। ତାପରେ ଦେଖ 45 ନମ୍ବର, ଏଠି କ'ଣ କହିଛି? ହଉ, ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, 4 ବର୍ଗ ଏକକ। ତାପରେ 46 ନମ୍ବର ଦେଖ, ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। ତାପରେ 47 ନମ୍ବର, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ। ତାପରେ ଦେଖ 48 ନମ୍ବର, ଏହାର ଠିକ୍ ଉତ୍ତର କେଉଁଟା ହେବ ନା ଅପସନ୍ ସି ହେଉଛି ଏହାର ଠିକ୍ ଉତ୍ତର। ତାପରେ ଦେଖ 50 ନମ୍ବର, ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି। ତାପରେ ଲାଷ୍ଟ 50 ନମ୍ବର ଦେଖ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି। ତ ପିଲାମାନେ, ଏଇ ଭିଡ଼ିଓରେ ମୁଁ କେବଳ ଏହାର ଠିକ୍ ଉତ୍ତରରେ ଟିକ୍ ମାରିଦେଇଛି, ପ୍ରଶ୍ନ ବି ପଢ଼ିନି। କ'ଣ ପାଇଁ ନା ତୁମେମାନେ ପ୍ରଶ୍ନ ତ ଜାଣିଛ, କେବଳ ଠିକ୍ ଆନ୍ସର୍ରେ ରାଇଟ୍ ମାରିଦେଇଛି। ତ ତୁମେମାନେ କମେଣ୍ଟ କରିକି ଜଣେଇବ ଯେ କାହାର କେତେ ନମ୍ବର ରହିଲା, କେତୋଟି ଠିକ୍ ହେଲା। ତ ଠିକ୍ ଅଛି, ଯଦି ତୁମମାନଙ୍କର କହିଥିଲି ଯେମିତି ଏହାର ଏକ୍ସପ୍ଲାନେସନ୍ ଦରକାର, ଯଦି ମୋତେ କମେଣ୍ଟ କଲେ ମୁଁ ନିଶ୍ଚିତ ଭାବରେ ଆଉ ଗୋଟେ ଭିଡ଼ିଓରେ ୟାକୁ ଭଲ ଭାବରେ, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଭଲ ଭାବରେ ବୁଝେଇକି ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ତ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।